ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛି ସିଆଇବି ଟିମ୍। ଦୁଇ ରୁଷ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରୀୟ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର 5 ଜଣିଆ ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି ଏବଂ ଏହା ଭିତରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚି ସିସିଟିଭି ରୁମ୍କୁ ଯାଇ ଯାଞ୍ଚ କରିବା ସହିତ ଜିଲ୍ଲା ପୋଲିସ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ସିଆଇବି ଟିମ୍। ଏହା ସହିତ ଯେଉଁ ରୁମ୍ରେ ସିସିଟିଭି ଦେଖିବା କି ରୁମ୍ ଅଛି, ସେଠି ମଧ୍ୟ ଯାଇଛନ୍ତି, ଯାଞ୍ଚ ମଧ୍ୟ କରିଛନ୍ତି। ଏହାର ଭିତରେ ଆପଣ ଦେଖନ୍ତୁ, ଜିଲ୍ଲା ପୋଲିସ ସହିତ ମଧ୍ୟ ଆଲୋଚନା କରିବାର ସୂଚନା ମିଳିଛି। ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ଟିମ୍, ଏହାର ଭିତରେ 5 ଜଣିଆ ଟିମ୍ ପହଞ୍ଚିଛନ୍ତି ରାୟଗଡ଼ାରେ ଏବଂ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଯାଇଥିଲେ, ଯୋଉଠିକି 24 ଘଣ୍ଟା ଭିତରେ ଦୁଇ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏବଂ ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଯାହାକୁ ନେଇକି ପାବେଲ ଆଣ୍ଟୋଭଙ୍କର ମୃତ୍ୟୁକୁ ନେଇକି ଲାଗି ରହିଛି ସସ୍ପେନ୍ସ ଏବଂ ଏ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ପୁରାପୁରି ଦେଖିବେ କି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ଟିମ୍ ଏବଂ ଏହାର ଭିତରେ ଜିଲ୍ଲା ପୋଲିସ ସହିତ ମଧ୍ୟ ଆଲୋଚନା କରିବେ। ଅଧିକ ଅପଡେଟ୍ ପାଇଁ ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନର କଣ ଅପଡେଟ୍? 5 ଜଣିଆ ଟିମ୍ ତ ପହଞ୍ଚିଛନ୍ତି, ବର୍ତ୍ତମାନ କଣ କଣ ସବୁ ଯାଞ୍ଚ କରୁଛନ୍ତି? ଏ 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖାନତଲାସୀ ଜାରି ରହିଛି ଏବଂ ବଡ଼ ପ୍ରଶ୍ନ ଆସୁଛି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଆ ପଛରେ କଣ ହୁଏତ କାରଣ ଥାଇପାରେ ଏବଂ ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବେ ଟିମ୍ ଏବଂ ପୁରାପୁରି ଦେଖିବେ କି ଜିଲ୍ଲା ପୋଲିସ ସହିତ ମଧ୍ୟ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ୟାର ଭିତରେ 5 ଜଣିଆ ଟିମ୍ ଯାଇଛନ୍ତି ଏବଂ ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ସେଇ ହୋଟେଲ ସାଇ ଇଣ୍ଟରନ୍ୟାସନାଲ, ଇଏ ହେଉଛି ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲ, ଯୋଉଠି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। କେନ୍ଦ୍ରୀୟ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର 5 ଜଣିଆ ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ତ ଆପଣଙ୍କୁ କହି ରଖୁଛୁ, ସିଆଇବି ଟିମ୍ ପହଞ୍ଚିଛନ୍ତି ରାୟଗଡ଼ାରେ, 5 ଜଣିଆ ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ଯାଞ୍ଚ କରୁଛନ୍ତି, ପ୍ରତିଟି କୋଠରୀକୁ ଯାଞ୍ଚ କରୁଛନ୍ତି ଟିମ୍। ତା ସହିତ ଯୋଉଠି ସିସିଟିଭି ରୁମକୁ ଯାଇ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବା କି ଜିଲ୍ଲା ପୋଲିସ ସହିତ ମଧ୍ୟ ଆଲୋଚନା କରିବେ। ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଜମୋହନ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ସିଆଇବିର 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ବର୍ତ୍ତମାନ କିଭଳି ଯାଞ୍ଚ ଚାଲିଛି, ପୁରା ଅପଡେଟ୍ କଣ କୁହନ୍ତୁ।
ନିଶ୍ଚିତ ସ୍ୱାଗତିକା, ଯେତିକି ଯେତିକି ସମୟ ବଢି ଚାଲିଛି ସେତିକି ସେତିକି ଯୋଉ ସସ୍ପେନ୍ସ ଲାଗି ରହିଛି ତାହା ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସ ଲାଗି ରହିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଗୋଟେ ପ୍ରକାର ଯୋଉ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁକୁ ନେଇ ଗୋଟେ ପ୍ରକାର ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପହଞ୍ଚିଛନ୍ତି ଏବଂ ସେ ପ୍ରଥମେ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ଯାଇ ହୋଟେଲରେ ରହିଥିବା ସିସିଟିଭି ରୁମକୁ ଯାଇଥିଲେ ଏବଂ ସେଠାରେ ଯାଞ୍ଚ କରିବା ପରେ ବର୍ତ୍ତମାନ ସେ ରାୟଗଡ଼ା ଥାନାକୁ ମଧ୍ୟ ଯାଇଛନ୍ତି ଏବଂ ଜିଲ୍ଲା ପୋଲିସ ସହ ମଧ୍ୟ ଆଲୋଚନା କରିଥିବା ଯାହା ସୂଚନା ମିଳିଛି। ତେବେ ଯେଉଁ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଗୋଟେ ପଟେ କ୍ରାଇମବ୍ରାଞ୍ଚର ଟିମ୍ ରାୟଗଡ଼ାରେ ପହଞ୍ଚି ନାହାନ୍ତି, ଅବଶ୍ୟ ପହଞ୍ଚି ନଥିବା ବେଳେ ବର୍ତ୍ତମାନ ସିଆଇବିର ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି, ସେମାନେ ପ୍ରଥମେ ସାଇ ଇଣ୍ଟରନ୍ୟାସନାଲରେ ହୋଟେଲକୁ ଆସିଥିଲେ ଏବଂ ଯୋଉ ରୁମ୍ ଦୁଇଟି ତାଲା ପଡ଼ିଛି ବା ଲକ୍ କରି ରଖାଯାଇଛି ସେଠାକୁ ଯାଇଥିଲେ ଏବଂ ସିସିଟିଭି ରୁମ୍, ଯୋଉ ସିସିଟିଭି ରୁମ୍ ରହିଛି ସିସିଟିଭି ରୁମ୍କୁ ମଧ୍ୟ ଯାଇ ସେଠାରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହାପରେ ରାୟଗଡ଼ା ଥାନାକୁ ମଧ୍ୟ ଯାଇଥିବା ଯାହା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ପହଞ୍ଚିବା ପରେ ଗୋଟେ ପ୍ରକାର ଯୋଉ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ରହସ୍ୟ ଗୋଟେ ପ୍ରକାର ଆଉ ଟିକେ ତଦନ୍ତ ଦିଗକୁ ବଢ଼ାଇ ଦେଇଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ିଛି ବୋଲି କହିପାରିବା। ତେବେ ନିଶ୍ଚିତ ଭାବେ ଯୋଉ ପାବେଲ ଆଣ୍ଟୋଭଙ୍କର ଯୋଉ ମୃତ୍ୟୁ ପରେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଯୋଉ ସନ୍ଦେହ ଘନୀଭୂତ ହେଇଛି ବା ସନ୍ଦେହଟା ସୃଷ୍ଟି ହେଇଛି, ତାଙ୍କୁ କିଏ ମାରି ଦେଇଛି ନା ନିଜେ ଖସି ପଡ଼ିଛନ୍ତି ନା ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ ପ୍ରକାର ଗୋଟେ ପଟେ କହିବା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସିସିଟିଭି ଫୁଟେଜ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଗୋଟେ ପ୍ରକାର ତଦନ୍ତ ପ୍ରକ୍ରିୟା ବଢ଼େଇଛି। ଏବଂ ଯେଉଁ ରୁଷୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଦୁଇ ଦମ୍ପତି ରହିଥିଲେ, ତାଙ୍କ ସହ ଯେଉଁ ଟୁରିଷ୍ଟ ଗାଇଡ ରହିଛନ୍ତି ଏବଂ ତାଙ୍କ ଡ୍ରାଇଭର, ଯେଉଁ ଡ୍ରାଇଭର ନେଇକି ଆସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଅଟକ ରଖି ପଚରା ଉଚରା ସହ ଜେରା ଆରମ୍ଭ କରିଛି। ଏବଂ ହୁଏତ ଆଜି ନହେଲେ ଆସନ୍ତା କାଲି ସୁଦ୍ଧା କ୍ରାଇମବ୍ରାଞ୍ଚ ରାୟଗଡ଼ାରେ ପହଞ୍ଚିବାର ଯାହା ସୂଚନା ରହିଛି। ଗୋଟେ ପ୍ରକାର ଯଦି କ୍ରାଇମବ୍ରାଞ୍ଚ ପହଞ୍ଚେ, ତାହେଲେ ଯୋଉ ମୃତ୍ୟୁ, ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଛି, ସେ ଉପରୁ ପରଦା ହଟିବ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ଦିଗକୁ, ଯେଉଁମାନେ ପାବେଲଙ୍କର ଛାତ ଉପରୁ ପଡ଼ିବା ପରେ ପ୍ରଥମେ କିଏ ଦେଖିଥିଲା, କେମିତି ଉଦ୍ଧାର ହେଇଥିଲା, କୋଉଭଳି ଅବସ୍ଥାରେ ମେଡିକାଲ ନିଆଯାଇଥିଲା, ସେତେବେଳେ ହୋଟେଲର କର୍ମଚାରୀମାନେ କେଉଁମାନେ ଥିଲେ, କେମିତି ଜାଣିପାରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କି ନାହିଁ ଯେତେବେଳେ ପାବେଲ ଛାତ ଉପରୁ ତଳକୁ ପଡ଼ିଥିଲେ, ଏସବୁ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏବଂ ଶବ ସତ୍କାର କରାଯାଇଛି, ଯୋଉ ପୋଡ଼ି ଦିଆଯାଇଛି, ଏ ଦିଗରେ ଯୋଉ କୋଲକାତା ଦୂତାବାସ ପକ୍ଷରୁ ପୋଲିସକୁ, ରାୟଗଡ଼ା ପୋଲିସକୁ ମେଲ ଯୋଗେ ନିର୍ଦ୍ଦେଶ ଆସିଥିଲା, ସେମାନଙ୍କ ଶବ ପୋଡ଼ିବା ପରେ ତାଙ୍କର ଚିତା ଭସ୍ମକୁ ପଠାଇ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଥିଲା। ତେବେ କୋଲକାତା ଦୂତାବାସର ଯାହା ନିର୍ଦ୍ଦେଶ ଅନୁସାରେ ରାୟଗଡ଼ା ପୋଲିସ ସମସ୍ତ କ୍ରିୟାକ୍ରମ ସାରି ଦେଇଛି। ଏବଂ ଏଇ ଯୋଉ ପୋଡ଼ି ଦେବା ପରେ କେନ୍ଦ୍ରୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ସେ ଜଣେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ, ତାଙ୍କ ମର ଶରୀରକୁ କାହିଁକି ପୋଡ଼ାଗଲା, ଏସବୁକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତେବେ ଏ ସମସ୍ତ ଦିଗକୁ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ଦେଖିବା, କ୍ରାଇମବ୍ରାଞ୍ଚ ପହଞ୍ଚିନି, କିନ୍ତୁ ଯୋଉ ସିଆଇବି ଟିମ୍ ପହଞ୍ଚି ବର୍ତ୍ତମାନ ରାୟଗଡ଼ାରେ ତନାଘନା ଆରମ୍ଭ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସିଆଇବି ଟିମ୍ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ କେନ୍ଦ୍ରୀୟ କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋର 5 ଜଣିଆ ସଦସ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି। ଧନ୍ୟବାଦ ଗଜମୋହନ, ଆପଣଙ୍କ ସମସ୍ତ ସୂଚନା ପାଇଁ।